ଆଜି ମୁଁ ଅଛି ସେଇ ଶ୍ରୀକ୍ଷେତ୍ର ଯେଉଁଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଆଗାମୀ ଜୁଲାଇ ମାସ 24 ତାରିଖରେ। ତ ଚଳଚଞ୍ଚଳ ହୋଇ ଉଠିଛି ରଥଖଳା ସହିତ ଅସ୍ଥାୟୀ କମାରଶାଳ, ଯେଉଁଠି ଅଛି ଆମର ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳ। ସିଧାସଳଖ ଆମେ ସେଇ ଦୋଳବେଦୀ ସ୍ଥିତ କମାରଶାଳ ଚିତ୍ର ଦେଖେଇବା ଏବଂ କେଉଁଭଳି ଭାବରେ ଗ୍ରୀଷ୍ମ ତାତି ମଧ୍ୟ ରହୁଛି ଗରମ ଦିନରେ, ତା ମଧ୍ୟରେ କମାରଶାଳରେ ନିଆଁକୁ ସଂଯୋଗ କରିକି 3ରୁ 4 ଟନ୍ ଲୁହାକୁ ମେଲ୍ଟ କରିକିରି କଣ୍ଟା ମଧ୍ୟ ତିଆରି କରୁଛନ୍ତି କମାର ସେବାୟତମାନେ। ଆମ ସହିତ ମଧ୍ୟ କମାର ସେବାୟତ ଆଲୋଚନା କରିବେ ଏବଂ ସ୍ପଷ୍ଟତ ଭାବରେ ଜଣାଇବେ ଯେ କେଉଁ କେଉଁ କଣ୍ଟା ନିର୍ମାଣ ସରିଛି ବର୍ତ୍ତମାନ ସୁଦ୍ଧା, ଏବଂ ଯେହେତୁ ବାୟୋବବୁଲ ମଧ୍ୟରେ ସବୁ ସେବାୟତ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବା ସମୟରେ କମାରଶାଳ ମଧ୍ୟ ଠିକ୍ ଚଳଚଞ୍ଚଳ ହୋଇ ଉଠିଛି। ଆମେ ଠିକ୍ ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିନ୍ତ ଆମେ ଯାଉଛୁ ସେବାୟତଙ୍କ ପାଖକୁ। ଆମ ସହିତ ବରିଷ୍ଠ ସେବାୟତ କମାର ସେବାୟତ ଅଛନ୍ତି, ସେ ଆମ ସହିତ ସିଧାସଳଖ ଆଲୋଚନା କରିବେ ବର୍ତ୍ତମାନ। ଆଜ୍ଞା, ଆପଣଙ୍କ ପରିଚୟଟା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ମୋ ନାଁ ଦାଶରଥି ମହାରଣା, ମୁଁ ମୋତିବାରିଣୀ ସେବା ସହିତ ନନ୍ଦିଘୋଷ ରଥର ମୁଖ୍ୟ କମାର। ଆମର ଆଜ୍ଞା ପ୍ରଥମ ହେଉଛି କାମ ହେଉଛି ଚକ କାମଟା ହେଉଛି ବହୁତ ଦିନ ଲାଗେ, ତେଣୁ ଆମର ଚକ କାମ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବଳା, ପନ୍ଦାରି, ପନ୍ଦାରି ଚାବି, ଅରକଣ୍ଟା ଏ ପୁରା ଶେଷ ସମୟରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦଣ୍ଡା ପଡ଼ିବ, ଯେଉଁଟା ରଥର ଯେଉଁ ମୁଖ୍ୟ ଅଂଶ ଦଣ୍ଡା, ସେ ଦଣ୍ଡା କଣ୍ଟା ପ୍ରିପେୟାର ଚାଲିଛି। ଦଣ୍ଡା କଣ୍ଟା ଆମର 2 ଦିନ 3 ଦିନ ଲାଗିବ, ତାପରେ ସେଟା ମଠା ହେବ, ସପ୍ତାହ ଖଣ୍ଡ ଦଣ୍ଡା କଣ୍ଟା ଲାଗିବ। ବର୍ତ୍ତମାନ ଦଣ୍ଡା କଣ୍ଟାରେ ଆମେ ପୁରା ସମସ୍ତେ ପ୍ରସ୍ତୁତ ହେଉଛୁ।
ଆଉ କ'ଣ କାର୍ଯ୍ୟ ବାକି ରହିଲା ଏବଂ ଆଉ ଆଗାମୀ?
ଦଣ୍ଡା ପରେ ଆଜ୍ଞା ଆମର ଅଛି ଗରଗରା କଣ୍ଟା ବି ଆରମ୍ଭ ହେଇଗଲାଣି। ଗରଗରା ସରିଲା ପରେ ଆମର ଜୋଖା ପଳେଇ ଆସିବ, ଗହଳ ପଳେଇ ଆସିବ, ଗହଳ ଜୋଖା ପରେ ତାଗ, ଏମିତି ପର୍ଯ୍ୟାୟକ୍ରମେ ଆସ୍ତେ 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 75 ପ୍ରକାର କଣ୍ଟା ଆମର ଏଇନେ 6 ପ୍ରକାର କଣ୍ଟା ସରିଛି, ବାକି କଣ୍ଟା ତକ ଅଛି ଆମର। ଆମ ପ୍ରଭା କଣ୍ଟାରେ କାମ ସରିବ। ତେଣୁ ୟା ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ମାଆଙ୍କର କାଠ ସେଟିଂ ହେଲେ ଆମ ସେ ଅନୁସାରେ କଣ୍ଟା ପ୍ରିପାରେସନ୍ ହେଇ ତାଙ୍କୁ ଦିଆହେଇଯିବ। ସବୁବେଳେ ମାଆଙ୍କଠୁ ଆମେ ଦୀପାତ ଆଗୁଆ, କାରଣ ସେ କଣ୍ଟା ନେଲେ ଉପରକୁ ଉଠିବେ ଆସ୍ତେ ଆସ୍ତେ। ସମସ୍ତେ ଜାଣିଛନ୍ତି କାଠ ଖିଲ ଲାଗେ, କିନ୍ତୁ କାଠରେ ଖିଲ ଲାଗେ ନାହିଁ, ରଥରେ କଣ୍ଟା ଲାଗେ। ତ ତାଙ୍କର ଯେତିକି ପ୍ରକାର କାଠ ଆମର ସେଇ ଅନୁସାରେ ସେତିକି ପ୍ରକାର କଣ୍ଟା ଆମର ଅଛି। ତେଣୁ ଆମର ସେ କଣ୍ଟା ପର୍ଯ୍ୟାୟରେ ଚାଲିଛି। କଣ୍ଟା ହେଲା 40% ଭାଗ ସରିଗଲାଣି କଣ୍ଟା ଆମର।
ନିଶ୍ଚିତ ପକ୍ଷରେ ଆମେ ଆଉ ଗୋଟେ କଥା ପଚାରିବୁ, ଯେହେତୁ ଏଇଟା କୋଭିଡ଼-19 ସମୟରେ ଗତ ବର୍ଷ ମଧ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା, ଆପଣ ମଧ୍ୟ ଜୀବନ ବିପଦ ପକେଇକି ରଥ ନିର୍ମାଣ କାର୍ଯ୍ୟରେ ଆଗେଇ ଆସିଥିଲେ, ବର୍ତ୍ତମାନ ମଧ୍ୟ ଚଳିତ ବର୍ଷ ମଧ୍ୟ ସେଇ ସମାନ ଅବସ୍ଥା, କେତେ ଚ୍ୟାଲେଞ୍ଜ ଭାବୁଛନ୍ତି ରଥଯାତ୍ରାକୁ?
ଆଜ୍ଞା, ଆମେ ମହାପ୍ରଭୁଙ୍କର ଯେହେତୁ ସେବାୟତ, ଆମେ ସେ କୂଳରେ ଜନ୍ମ ହେଇଛୁ, ମହାପ୍ରଭୁଙ୍କ ଆଶୀର୍ବାଦ। ତେଣୁ ଯେତେ ଖରା ବର୍ଷା ଝଡ଼ି ଆସୁ, ରଥ ଦିନ ରଥ ଚାଲିବ। ତେଣୁ ସେଇ ଅନୁସାରେ ଆମେ ଯାହା ପ୍ରିପାରେସନ୍ ହେଇଯିବୁ। ଆମର ଆଜ୍ଞା ଖାଲି ଶ୍ରମ, ମହାପ୍ରଭୁଙ୍କ ଆଶୀର୍ବାଦ, କାମ ଠିକ୍ ଚାଲିଛି, ରଥ ଠିକ୍ ସମୟରେ ହେବ। ଗଲା ବର୍ଷ ଯେଉଁ ରଥରେ ଟାଣିବା ପାଇଁ ଆମେ ଯେଉଁ ଅସୁବିଧା ଭୋଗୁଥିଲେ ଖରାରେ, ସେ ଯାହା ଖରା ବର୍ଷା, ଯେହେତୁ ଆମେ ତାଙ୍କ ସେବାୟତ, ତାଙ୍କର ଅନୁଚର, ଆମେ ତାଙ୍କ ସେବା କରିବୁ, କିଛି ଅସୁବିଧା ନାହିଁ। ତେଣୁ ସବୁବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଆଉ ଆମେ ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଅଛି ଆଜ୍ଞା।
ନିଶ୍ଚିତ ପକ୍ଷରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ କମାର ସେବାୟତ, ତାଙ୍କ କହିବା କଥା ଯାହା ବି ବିପତ୍ତି ଆସୁ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଅଛି ଏବଂ ଆମେ ଆଗାମୀ ଦିନ ମଧ୍ୟ କାମ ଜାରି ରଖିବୁ ଏବଂ ଯଥାଶୀଘ୍ର କାମ ସମାପନ କରିକି ରଥଯାତ୍ରାରେ ସମସ୍ତ କଣ୍ଟା ଯେମିତି ଯୋଗାଇ ଦେବେ, ସେ ତାଙ୍କର ବାର୍ତ୍ତା ଦେଉଥିଲେ ଆମ ପାଖକୁ। ଏବଂ ଆମେ ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବୁ, ଆସନ୍ତା ଶୀତଳ ଷଷ୍ଠୀ ଦିନ ନିୟମ ରହିଛି 42ଟି ଚକ ସାଙ୍ଗରେ 21ଟି ଅଖ ଯୋଡ଼ିଯାଏ, ଯେଉଁଟାକି ଆମର ରଥ କାର୍ଯ୍ୟ ବର୍ତ୍ତମାନ ସେ ନେଇକି ମଧ୍ୟ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ରଥ କାର୍ଯ୍ୟରେ ଆଜି ଦିନରେ ଅଛନ୍ତି 195 ସେବାୟତ ନିଯୋଗ ଅଛନ୍ତି। ରଥ କାର୍ଯ୍ୟ ମଧ୍ୟ ରୂପକାରମାନେ ମଧ୍ୟ ଖୋଦେଇ ଚାଲିଛନ୍ତି, ନୃସିଂହ ବିଳାଳ ଖୋଦେଇ ଚାଲିଛି କୋଣ ଅନୁକୂଳରେ। ତା ସହିତ ଆମେ କହିପାରିବା 42ଟି ଚକ ମଧ୍ୟରୁ 33ଟି ଚକ ନିର୍ମାଣ ସରିଯାଇଛି। ଆଜି ଆଶା କରାଯାଉଛି ଆଉ 3ଟି ଚକ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେବ। ଆଉ ବାକି ରହିଲା ଆଉ 9ଟି ଚକ, 9ଟି ଚକ ମଧ୍ୟ ବହୁତ କମ୍ ସମୟରେ ସରିବ, ଯେହେତୁ ଆସନ୍ତା ଶୀତଳ ଷଷ୍ଠୀ ମଧ୍ୟରେ 42ଟି ଚକ 21ଟି ଅଖ ଯୋଡ଼ିବାର ବିଧି ରହିଛି। ତା ସହିତ ଆମେ କହିପାରିବା ଆସନ୍ତା ସ୍ନାନ ପୂର୍ଣ୍ଣିମା ଦିନ ଚାରିନାହାକା ଉଠିବାର ମଧ୍ୟ ବ୍ୟବସ୍ଥା ରହିଛି, ତା ମଧ୍ୟ ଯଥା ସମୟରେ ସମାପନ ହେବ ବୋଲି। ରଥଖଳାରେ ଯେହେତୁ ବାୟୋବବୁଲ ହୋଇଛି, କୌଣସି ମହାରାଣା ସେବାୟତକୁ ଅନୁମତି ନାହିଁ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ, ତ ସେଥିପାଇଁ କି ଆମେ କିଛି ତାଙ୍କର ପ୍ରତିକ୍ରିୟା ରଖିପାରିଲୁ ନାହିଁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବା ଯେପରିକି ସେ ପ୍ରତିକ୍ରିୟା ଦେବେ ଆମ ଆଗରେ। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।